ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଇକୋ ରିଟ୍ରିଟ୍ର ପ୍ରସ୍ତୁତି କାର୍ଯ୍ୟ ସମୀକ୍ଷା କରିବାକୁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ନିକଟରେ ଥିବା ସାହୁ କଣତାଠାରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିବା ସହିତ କୋଭିଡ କଟକଣା ମଧ୍ୟରେ ହେବାକୁ ଥିବା ଇକୋ ରିଟ୍ରିଟ୍କୁ କିଭଳି ସଫଳ କରାଇପାରିବେ ସେ ନେଇ ଜିଲ୍ଲାପାଳ ବଲବନ୍ତ ସିଂ, ପର୍ଯ୍ୟଟନ ସଚିବ ବିଶାଳ ଦେବ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବଙ୍କ ସହିତ ଆଲୋଚନା କରିଥିଲେ। କୋଣାର୍କରେ ପ୍ରତିବର୍ଷ ହେଉଥିବା ଡିସେମ୍ବର 1ରୁ 5 ତାରିଖ କୋଣାର୍କ ଫେଷ୍ଟିଭାଲକୁ ଚଳିତ ବର୍ଷ କୋଭିଡ ନିୟମ ମଧ୍ୟରେ କିଭଳି ଆୟୋଜନ କରାଯିବ ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପର୍ଯ୍ୟଟନ ସଚିବ ବିଶାଳ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ, ପର୍ଯ୍ୟଟକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଆନ୍ତର୍ଜାତୀୟ ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସ୍ଥାନୀୟ ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମଧ୍ୟ ପର୍ଯ୍ୟଟନ ଶୂନ୍ୟ ହୋଇଥିଲା। ଗୋଟେ ନୂଆ ଆଶା ହେଇଛି ଚଳିତ ବର୍ଷ କୋଣାର୍କ ଉତ୍ସବ ହେଉ, ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉ, କିଭଳି ଭାବେ କୋଭିଡ ଗାଇଡଲାଇନ ଅନୁସାରେ ଏ ଆୟୋଜନ କରାଯାଉଛି?
ଦେଖନ୍ତୁ, କୋଭିଡ ଗାଇଡଲାଇନ ଉପରେ ଆମର ଆଜିର ରିଭ୍ୟୁର ମୂଳ ଟପିକ୍ ଥିଲା କୋଭିଡ ଗାଇଡଲାଇନକୁ ଫଲୋ କରିବା ଓ ଏନଫୋର୍ସ କରିବା। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ ପାଇଁ, କୋଭିଡର ପ୍ରୋଟୋକଲ ଫଲୋ କରିବା ପାଇଁ, ସେଇ SOP ଆମେ ଫଲୋ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। କୋଣାର୍କର ସାମ୍ବାଦିକ ବନ୍ଧୁମାନେ, ଇଏ ଯେଉଁ କହିଲୁ ଆଲୋଚନାରେ ଯେ ଆମେ ଯେତିକି କାପାସିଟି ଅଛି as per the COVID guideline, either 3 foot ଡିଷ୍ଟାନ୍ସରେ ରହିବେ। ତେଣୁ କେତେ ବାହାରିବ ସେ କାଲକୁଲେସନ୍ କରାହେଉଛି, ଲାଗୁଛି 1/3 ଯାଏଁ କାପାସିଟି ରଖାଯିବ। ସେଇଭଳି ସ୍ୟାଣ୍ଡ ଆର୍ଟରେ ମଧ୍ୟ ରେଷ୍ଟ୍ରିକ୍ଟେଡ୍ ଫ୍ଲୋ, ଘଣ୍ଟେ ଭିତରେ ଆମେ ଭିତରେ କେତେ ଲୋକଙ୍କୁ ଛାଡ଼ିବୁ। ତ ରସ୍ ଟାଇମ୍କୁ ଏଭଏଡ଼ କରିବା ପାଇଁ ଆମେ ହୁଏତ ତା ଯେଉଁ ଟାଇମ୍ ୱିଣ୍ଡୋ ଥିଲା ତାକୁ କମେଇବାର ଚିନ୍ତା ମଧ୍ୟ କରୁଛୁ। ସୋ ଧୀରେ ଧୀରେ ଇଏ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତେଣୁ ଇଏ ଓଭରନାଇଟ୍ ହେଇପାରିବନି, କାହିଁକିନା କୋଭିଡ଼ ଆମ ପାଇଁ ବହୁତ ଜୀବନ ନେବା ରୋଗ, ମହାମାରୀ। ତେଣୁ ଆମେ ସମସ୍ତେ ତା ଉପରେ ମଧ୍ୟ ଯତ୍ନବାନ ହେବା ଦରକାର।
ଯେହେତୁ ସାର୍ ପର୍ଯ୍ୟଟକମାନଙ୍କୁ ସୀମିତ କରାଯାଇଛି, ସ୍ପେଶାଲି ଲୋକମାନଙ୍କୁ ଦେଖିବା ପାଇଁ ଅନ୍ୟ କ'ଣ ସୁବିଧା, ଯେମିତି ଆପଣ ସାମାଜିକ ଗଣମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କହୁଛନ୍ତି, ସେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଚାର ପ୍ରସାର ପାଇଁ?
ଆମେ ଲାଇଭ୍ ଷ୍ଟ୍ରିମିଂ କରିବୁ, ହବ ଯଦି ଦେଖିବୁ କି ଏ ପ୍ରୋସେସରେ large TV screen outside in a restricted manner ଯଦି କରିହେବ। So all depends on the kind of ମାନେ ଟୁରିଷ୍ଟ କେତେ ଆସୁଛନ୍ତି, ଇନଫ୍ଲୋ କିଭଳି ରହିଛି।
ନିଶ୍ଚିତ ଭାବେ କହିବା ଯେ ଏହି ଉତ୍ସବ ଆଗାମୀ ଦିନରେ ଯେଭଳି ଭାବେ ପର୍ଯ୍ୟଟକ ନିରାଶ କରିଥିଲେ, ନିଶ୍ଚିତ ଭାବେ ଗୋଟେ
ନିଶ୍ଚୟ, ମୁଁ ତ କହୁଛି ଆପଣମାନେ ୟାକୁ ଧରନ୍ତୁ, ଆମର International Dance Festival, International Sand Art Festival, eco retreat, so it is like a festival of tourism, festival of tourism. Thank.
ଦେଖନ୍ତୁ, କୋଭିଡ ପାଣ୍ଡେମିକ୍ ଯୋଗୁଁ ରାଜ୍ୟରେ ଅନ୍ୟ କୌଣସି ଜାଗାରେ କୌଣସି ଉତ୍ସବକୁ ଅନୁମତି ନ ମିଳିଥିଲେ ମଧ୍ୟ ଏଠାରେ କୋଣାର୍କରେ ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଡ୍ୟାନ୍ସ ଫେଷ୍ଟିଭାଲ ଯେଉଁ ହେବାକୁ ଯାଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ଗହଣରେ ଆଜି ତାର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ କରି ଯେମିତି ହଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରିଛୁ। ଯେଉଁ ଷ୍ଟଲ୍ ତ ଡାଇରେକ୍ଟର କହିସାରିଛନ୍ତି, ଆମେ 40ଟା ଜାଗାରେ 20ଟା ଷ୍ଟଲ୍ ସ୍ୟାଣ୍ଡ ରହୁଛି। ବିଶେଷ କରି ଆମେ ଧ୍ୟାନ ଦେବୁ, ଯେହେତୁ ଆଗରୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଟାଇମ୍ରେ ଏଠି ଯାତ୍ରା ହୁଏ, ମୀନା ବଜାରଟା ହୁଏ, ତା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଲୋକାଲ ଆସନ୍ତି, ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କର ସଂଖ୍ୟାଟା ନିଶ୍ଚୟ ଭାବରେ କମ୍ ରହିବ। ତେଣୁ ଆମେ ତାଙ୍କୁ କିପରି କୋଅର୍ଡିନେଟେଡ୍ ୱେରେ କରିବୁ, ଭଲେଣ୍ଟିୟର୍ସ ରହିବେ, ବିଭିନ୍ନ ଆପଣଙ୍କର NCC, NSS student ଯେମିତି ଭଲେଣ୍ଟିୟର୍ସ ରହିଲେ। ତାଠୁ ସବୁଠୁ ମୁଁ ସହଯୋଗ କାମନା କରିବି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଜନସଚେତନତା ସୃଷ୍ଟି କରନ୍ତୁ ଏବଂ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ସାଇକ୍ଲୋଥନ୍ କଥା ଏବେ କହୁଥିଲେ, ସେ ସାଇକ୍ଲୋଥନ୍କୁ ଆଗରୁ ଆମର ସହଯୋଗ ରହିଛି, ଆଗାମୀ ଦିନରେ ମଧ୍ୟ ସହଯୋଗ ରହିବ।
କୋଭିଡ କଟକଣା ମଧ୍ୟରେ ହେବାକୁ ଥିବା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲକୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ସହିତ ଦର୍ଶକ ଗ୍ୟାଲେରୀ ମଧ୍ୟରେ 30% ଦର୍ଶକଙ୍କୁ ସୀମିତ ରଖି କାର୍ଯ୍ୟକ୍ରମର ଆୟୋଜନ ହେବ ଓ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 5 ଦିନ ଧରି ଓଡ଼ିଶୀ ଓ ବିଭିନ୍ନ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସର ଆୟୋଜନ ହେବ ବୋଲି ପର୍ଯ୍ୟଟକ ନିର୍ଦ୍ଦେଶକ ସଚିନ ଯାଦବ ପ୍ରକାଶ କରିଛନ୍ତି। ଏହାସହ ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ବାଲୁକା କଳା ମହୋତ୍ସବକୁ 20ଟି ବାଲୁକା କଳା ଷ୍ଟଲ କରାଯାଇ ଦର୍ଶକମାନଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ ଓ ଫୁଡ୍ କୋର୍ଟକୁ ଚଳିତ ବର୍ଷ ବାହାରେ ରଖାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ଏହା ସହିତ ଇକୋ ରିଟ୍ରିଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ବିଭାଗର ସୋସିଆଲ ମିଡିଆ ପେଜ୍ ମାଧ୍ୟମରେ ଲାଇଭ୍ କରାଯିବ ବୋଲି ପର୍ଯ୍ୟଟକ ସଚିବ ବିଶାଲ ଦେବ ପ୍ରକାଶ କରିଛନ୍ତି। ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲରେ ମୀନା ବଜାର ଓ ଯାତ୍ରା ମଞ୍ଚକୁ କୋଭିଡ କଟକଣା ପାଇଁ ଏକ ବର୍ଷ ବାରଣ କରାଯାଇଛି। କୋଣାର୍କ ଉତ୍ସବ ସହ ଜଡ଼ିତ ଥିବା କୋଣାର୍କ ସାହିତ୍ୟ ଉତ୍ସବକୁ ଚଳିତ ବର୍ଷ କୋଭିଡ କଟକଣା ମାନି ପାଳନ କରାଯିବ ବୋଲି ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି ସୂଚନା ଦେଇଛନ୍ତି।
ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏଥରକ ଆମର ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେ ଫେଷ୍ଟିଭାଲରେ ଆମର ଏଥରକ କୋଭିଡ ଗାଇଡ଼ଲାଇନକୁ ରକ୍ଷା କରିକିରି ଫେଷ୍ଟିଭାଲଟି କରାଯିବ ଏବଂ ବିଶେଷ କରି ଯେଉଁ ଆମର 40 ଷ୍ଟଲ୍ସ ହେଉଥିଲା, ସେଟା 20ଟି ଷ୍ଟଲ୍ ହେବ ଏବଂ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏଣ୍ଟାୟାର ଫେଷ୍ଟିଭାଲ କରାଯିବ। ଆମକୁ ମେଜର କ୍ରାଉଡ଼କୁ କେମିତି ମ୍ୟାନେଜ କରାଯିବ କୋଭିଡ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆଜି ଡିସ୍କସନ୍ ହେଲା ଏବଂ ମୁଁ ଆଶା କରୁଛି ଯେ ଏ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କର ସହଯୋଗ ଯେମିତି ଆଗରୁ ରହିଆସିଛି, ଏ ବର୍ଷ ଯେହେତୁ କୋଭିଡ଼ର ପରିସ୍ଥିତି ଅଛି, ସମସ୍ତେ ସହଯୋଗ କରିବେ। ଆମେ ମଧ୍ୟ ସାରା ବିଶ୍ୱକୁ ଦେଖାଇବା ଯେ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କେମିତି ଭାବରେ ଆମେ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଏଠି କରିପାରିଲୁ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।